ଚୁପ୍ କରିଦେବାକୁ ବସିଛନ୍ତି? ଅନ୍ୟାୟ ବିରୁଦ୍ଧରେ ଇଏ ସ୍ୱର ଉତ୍ତୋଳନକୁ ଆପଣ ଜୋର ଜବରଦସ୍ତି ଚପେଇ ଦେବାକୁ ବସିଛନ୍ତି। ହଉ ହେଲା ଆଜ୍ଞା, ଆପଣଙ୍କ ସମ୍ମାନ ରକ୍ଷା କରିବା ପାଇଁ ଆମେ ପାଟି ବନ୍ଦ କରିଦେବୁ। ହେଲେ ଏ ଗାଁ ବାଲାଙ୍କ ପାଟି କିଏ ବନ୍ଦ କରିବ ରାଜା ସାହେବ? କେବଳ ଏ ଗାଁ ନୁହେଁ କି ଏ 14 ଖଣ୍ଡ ଗାଁ ନୁହେଁ, ବର୍ତ୍ତମାନ ଏ କଥାଟା ସାରା ରାଜ୍ୟରେ ଟିପି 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 ହେଇ ବାଜିବ।
ଖାଲି ବାଜିବ ନୁହଁ, ଏଇ ଫଟୋଟା ପୁରା ସାରା ଏରିଆ ଘୁରି ବୁଲିବ। ଏଇ ଫଟୋ, ଅଲି ଅଲି ରାଜଦେବାଙ୍କର ଏଇ ଗୋଟିଏ ଫଟୋ ପୁରା ଏ ଏରିଆ ସାରା ଘୁରି ବୁଲିବ। ବିଶ୍ୱାସ କରନ୍ତୁ ରାଜା ସାହେବ, ଏଇ ଫଟୋ ଛାପିଲା ବେଳେ ମୋତେ କମ କଷ୍ଟ ମୁଁ ନ କରୁଛି। ଇଏ ଚାଟା ଟୋକାକୁ 8ଟା ବୋତଲ ଦେଇ ରାତି ଅନିଦ୍ରା ହେଇ ପୁରା 5000 ପୋଷ୍ଟର ମୁଁ ଛାପିଦେଲି। ତାହେଲେ ଦେଖିବେ, ଆଉ ଗୋଟିଏ ପୋଷ୍ଟର ଅଛି। ତାହେଲେ ଦେଖିବେ, ଆଉ ଗୋଟିଏ ପୋଷ୍ଟର ଅଛି। ରାଜା ସାହେବ, ମୁଁ ଜାଣିନଥିଲି ଆପଣଙ୍କର ଅଲିଅଳି ଝିଅ ରାତିବେଳେ ଏଇ ଗୋଟିଏ ଫଟୋ ମାର୍କେଟ ପୁରା ଖାଇଯିବ। ହେଲେ ଏଇ ବାତରା ଛତରା ଟୋକା ତାକୁ ରଖିଛନ୍ତି ସାର୍, ତାକୁ କାନ୍ଥରୁ ବାହାରୁ ସବୁ ଚିରିକି ଆଣିକି ଜିଭ ଲଗେଇ, ଲାଳ ଲଗେଇ ଚାଟି ପକଉଛନ୍ତି।
ଧୀରେ ଧୀରେ ରାଜା ସାହେବ, ଆପଣଙ୍କ ଝିଅ ତା ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରି ସାରିଛି। ତାର ପ୍ରମାଣ ହଉଛି ଇଏ ଫଟୋ ଏବଂ ପୋଷ୍ଟର। ଅଯଥାରେ ମୋ ଭାଇକି ନାଲି ଆଖି ଦେଖେଇ କାହିଁ ଡରେଇବାକୁ ଚେଷ୍ଟା କରୁଛନ୍ତି ରାଜା ସାହେବ? ବରଂ ବୁଝି ବିଚାରି ନ୍ୟାୟ କରନ୍ତୁ, ନ୍ୟାୟ କରନ୍ତୁ। ନ୍ୟାୟବନ୍ତ ରାଜା ରାଜେଶ୍ୱର ଜଗଦେବ ନ୍ୟାୟ କରି ଯୋଉ ନିଷ୍ପତ୍ତି ଶୁଣେଇବେ, ସେ ନିଷ୍ପତ୍ତି ଶୁଣି ଆମେ ଏଠୁ ଚୁପଚାପ ଚାଲିଯିବୁ।
କୋଉ ନ୍ୟାୟ କଥା ତମେ କହୁଛ ଦଣ୍ଡପାଣି? କଣ ନ୍ୟାୟ କରି ସେ ତମକୁ ନିଷ୍ପତ୍ତି ଶୁଣେଇବେ? ଝିଅଟା ଆମର କାଲିଠୁ ଏଯାଏ ଘରକୁ ଫେରିନି। ସେ ଫେରୁ, ତା ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ।
ସତ କଥାଟା ଆମ ପାଖରୁ ଶୁଣ।
ଘଡ଼ଘଡ଼ି ମାରୁଥାଏ, ବିଜୁଳି ମାରୁଥାଏ, ପ୍ରବଳ ବର୍ଷା ହଉଥାଏ। ସେଇ ବର୍ଷା ଭିତରେ ଆମ ରାଜନନ୍ଦୀନି ପୁରା ଓଦା ହେଇକି ସେ ଟୋକାକୁ ଜାବୁଡ଼ି ଧରିଥାଏ। ସେ ଟୋକା ବି ଆମ ଅଲିଅଳି ରାଜାକୁ ଏମିତି ଜାବୁଡ଼ିକି ଧରିଥାଏ ଯେ ମଝିରେ ପବନ ପାସ୍ କରିବନି।
ଏ, ବନ୍ଦ କର। ବନ୍ଦ କର କହୁଛି, ନହେଲେ ମୁଁ ଯଦି ହିତାହିତ ଜ୍ଞାନ ହରେଇ ବସିବି, ତାହେଲେ କାହାକୁ ଛାଡ଼ିବିନି। ନ୍ୟାୟବନ୍ତ ପୁରୁଷ ରାଜା ରାଜେଶ୍ୱର ଜଗଦେବ ହିତାହିତ ଜ୍ଞାନ ଭୁଲି ବସିବେ? ହବା କଥା। ନିଜ ଝିଅର ଚରିତ୍ର ଏବେ କାଠଗଡ଼ାରେ ନା? ଔଷଧ ଖାଆନ୍ତୁ ରାଜା ସାହେବ, ଔଷଧ ବିକଳରେ ତାଟିଆ କାହିଁ କାମୁଡ଼ି ହଉଛନ୍ତି?
ଭାଇ, ମେନ୍ ସେଟା ମୁଁ କହିପାରିଲିନି।
ଦୟାକରି ତମେ ଟିକେ ଚୁପ୍ ରୁହ। ଆମେ ଆଉ ଚୁପ୍ ରହବନି ରାଜା ସାହେବ। ମନେ ପକାନ୍ତୁ ପୁରୁଣା ଦିନର କଥା। ସାପି ସାପି ପୋଖରୀରେ ଗାଧଉଥିଲା ବେଳେ ଆମେ ଦି ଭାଇ ଗଛ ଉପରେ ଚଢିକି ଲୁଚି ଲୁଚିକି ତା ଲଙ୍ଗଳା ଦେହଟାକୁ ଦେଖିଦେଲୁ ବୋଲି ଆମେ ହେଇଗଲୁ ଗୋଟେ ଗୋଟେ ମହା ଅପରାଧୀ।
ମା ରାଣୀ ରାଜା ସାହେବ, ଆମେ ଦି ଭାଇ ଯାକ ଟଚ୍ କରିଲୁ। ସାପି ପୋଖରୀ ଭିତରେ ଗାଧୁଥିଲା, ଆମେ ଦି ଭାଇ ଯାକ ଗଛ ଉପରେ ରହିକି ଉଣ୍ଡୁଥିଲୁ, ଦେଖୁଥିଲୁ।
ଆମେ ଦି ଭାଇ ହେଇଗଲୁ ଆପଣଙ୍କ ନଜରରେ ଗୋଟେ ଗୋଟେ ଚରିତ୍ରହୀନ। ଏଇ ସାମାନ୍ୟ ଅପରାଧ ପାଇଁ ଆପଣ ଶୁଣେଇଦେଲେ 5 ବର୍ଷର ନିର୍ବାସନ ଦଣ୍ଡ, ନିର୍ବାସନ। କେତେ ଆପଣଙ୍କ ଗୋଡ଼ ଧରିକି ମୁଁ କାକୁତି ମିନତି ହେଇଛି ରାଜା ସାହେବ। ଘରେ ମୋର ରୋଗିଣା ମାଟା, ତାକୁ ଏକାଠିଆ ଘରେ ଛାଡ଼ି ଦେଇକି ଆମେ ଦି ଭାଇ କୁଆଡ଼େ ପଳେଇବୁ ରାଜା ସାହେବ? ଆମେ କୁଆଡ଼େ ପଳେଇବୁ? ହେଲେ ଆପଣ ଥିଲେ ନିର୍ବିକାର। ଆପଣଙ୍କ ନିଷ୍ପତ୍ତି ଥିଲା ଅକାଟ୍ୟ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏ 14 ଖଣ୍ଡ ଗାଁର ଲୋକମାନେ ନ୍ୟାୟ ଇନସାଫ ପାଇଁ ଆପଣଙ୍କ ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଇଁ ନ୍ୟାୟାଳୟ ତୁଚ୍ଛ।
ସେଇ 5 ବର୍ଷର ନିର୍ବାସନ ଦଣ୍ଡକୁ ଆମେ ଦି ଭାଇ ସ୍ୱୀକାର କରି କାନ୍ଦି କାନ୍ଦି ଏ ଗାଁ ଛାଡ଼ିଥିଲୁ। ଆମ ଦି ଭାଇକି ଝୁରି ଝୁରି ଶେଷରେ ବୁଢ଼ୀ ମାଟା ଆମର ଆଖି ବୁଜିଲା। ଆମେ ଏମିତି ହତଭାଗ୍ୟ ଦିଟା ଭାଇ ଯେ ତା ମୁହଁରେ ନିଆଁ ଦବା ତ ଦୂରର କଥା, ତା ମଲା ମୁହଁ ବି ଆମେ ଦେଖିପାରିଲୁନି। ସେଇଦିନ ଠାରୁ ମୁଁ ପ୍ରତିଜ୍ଞା କରିଥିଲି ରାଜା ସାହେବ, ଅସ୍ତ୍ର ପ୍ରତିଜ୍ଞା, କୋଉଦିନ ଭଗବାନ ମତେ ଏମିତି ଗୋଟେ ସୁଯୋଗ ଦେବେ ଯୋଉଦିନ ଆପଣଙ୍କ ପରିବାରକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ଆପଣ ପା ସବୁବେଳେ କହନ୍ତି, ରାଜା ରାଜେଶ୍ୱର ଜଗଦେବ, ଏ ଜଗଦେବ ବଂଶର ନୀତି ଆଦର୍ଶ ପରମ୍ପରା ଅନୁଯାୟୀ ଜଣେ ଖୁନି ଆସାମୀକି ହୁଏତ କ୍ଷମା କରାଯାଇପାରେ, ହେଲେ ଚରିତ୍ର ହରେଇଥିବା କୌଣସି ବ୍ୟକ୍ତିକି ନୁହେଁ। ଏବେ କୁହନ୍ତୁ ରାଜା ସାହେବ, କଣ କରିବେ ଆପଣ? ଏକମାତ୍ର ଚରିତ୍ରହୀନା ଝିଅ ପାଇଁ କି ନିଷ୍ପତ୍ତି ନେବେ? କୁହନ୍ତୁ ନା ରାଜା ସାହେବ, କୁହନ୍ତୁ।
ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏମାନଙ୍କ କଥାରେ ଭାସି ଯାଅନି। ଝିଅଟା ଆମର ଘରକୁ ଆସୁ, ତା ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ତମେ ଯାହା ନିଷ୍ପତ୍ତି କରିବ। ଆସୁ ଆମ ଝିଅ, ଆସୁ ଆଗ ଆମ ନନ୍ଦିନୀ।
ଆସିବ କଣ? ଏଇ ପା ସେପଟରୁ ଆସିଲାଣି।
ସେଇଠି ଠିଆ ହ। ଏ ଏରୁଣ୍ଡି ମତ ଦେଇ ଏ ଘର ଭିତରକୁ ପଶିବାର ସବୁ ଅଧିକାର ମୁଁ ତୋ ଠାରୁ ଛଡ଼େଇ ଦେଇଛି।
ନାହିଁ, ତମେ ସେମିତି କୁହନି, ମୋ କଥା ଟିକେ ଶୁଣ।
ତମକୁ ମାତ୍ର 15 ମିନିଟ ସମୟ ଦିଆଗଲା। ଏଇ 15 ମିନିଟ ଭିତରେ ତାର କିଛି ପୋଷାକ ପତ୍ର, କିଛି ଖାଦ୍ୟ ସାମଗ୍ରୀ, କିଛି ଟଙ୍କା ଆଉ କିଛି ଜରୁରୀ ଜିନିଷ ଦେଇ ତାକୁ ସେଇ ଏରୁଣ୍ଡି ବଦ୍ଧ ସେଇ ପଟୁ ବିଦା କରିଦବ। ମୁଁ ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବ ଦଣ୍ଡପାଣି ଆଉ ଟଙ୍କପାଣି କରିଥିବା ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ନନ୍ଦିନୀ ଜଗଦେବ ଏ ମାଣିକଗଡ଼ର ଅଲିଅଳି ରାଜଜେମା ଯୋଉ ଅପରାଧ କରିଛି, ସେଥିପାଇଁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ନିର୍ବାସନ ଦଣ୍ଡ ଭୋଗିବ। ମାତ୍ର 15 ମିନିଟ ଭିତରେ ତାକୁ ଏ ରାଜଉଆସ ଛାଡ଼ିବାକୁ ପଡ଼ିବ। ଆଉ ଯଦି କୌଣସି ଦିନ ମୋ ନିର୍ଦ୍ଦେଶକୁ ଅମାନ୍ୟ କରି ମାଣିକଗଡ଼ର ସୀମା ଭିତରକୁ ପ୍ରବେଶ କରିବାର ପ୍ରମାଣ ମୁଁ ପାଏ, ତାହେଲେ ତତ୍କ୍ଷଣାତ୍ ଏ ରାଜା ରାଜେଶ୍ୱର ଜଗଦେବ ଆତ୍ମହତ୍ୟା କରି ତା ଜୀବନ ହାରିବ।
ଜାଣିନି ମୋର ଅପରାଧ କ'ଣ। ମୁଁ ଜାଣିନି ସେମାନେ ମୋ ନାଁରେ କି ଅଭିଯୋଗ କରୁଛନ୍ତି। ତଥାପି ମୋ ଅନୁପସ୍ଥିତିରେ ତମେ ମୋତେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣେଇ ଦେଇ ସାରିଲଣି। କିନ୍ତୁ ମୁଁ ଖାଲି ଜାଣିବାକୁ ଚାହୁଁଛି, ମୋର ଅପରାଧ କ'ଣ ବାପା? କୁହ, ମୋର ଅପରାଧ କ'ଣ? ମୋ ଅପରାଧ ପାଇଁ ତମେ ଏତେ ବଡ଼ ଦଣ୍ଡ ଶୁଣେଇ ଦେଇଛ? କୁହ ବାପା, କୁହ।
ପଦ୍ମାବତୀ, ତମକୁ ମାତ୍ର ମୁଁ 15 ମିନିଟ ସମୟ ଦେଇଛି।
ଇଏ ତମର କି ପ୍ରକାର ନ୍ୟାୟ? ଅଭିଯୋଗ ଶୁଣିଲ, ଠିକ ଅଛି, ନ୍ୟାୟ ବିଚାର କରି ନିଷ୍ପତ୍ତି ଶୁଣିବାର ଅଧିକାର ବି ତମର ଅଛି। ହେଲେ ଅଭିଯୁକ୍ତ ଦୋଷୀ କି ନିର୍ଦ୍ଦୋଷୀ ତା ମୁହଁରୁ ପଦୁଟିଏ ନ ଶୁଣି ନିଷ୍ପତ୍ତି ଶୁଣେଇଦେଲ। ଭୁଲ କଲ ରାଜା ସାହେବ, ତମେ ଏଇଠି ବହୁତ ବଡ଼ ଭୁଲ କଲ। ଏମିତି ନ୍ୟାୟ ବିଚାର ମୁଁ କୋଉଠି କେବେ ବି ଦେଖିନି। ଅଭିଯୁକ୍ତର ଅନୁପସ୍ଥିତିରେ ତା ମୁହଁରୁ କିଛି କୈଫିୟତ ନ ଶୁଣି ତାକୁ ଦଣ୍ଡିତ କରିବା ତମର କୋଉ ଅଭିଧାନରେ ଲେଖା ଅଛି? କୁହ ବାପା, ମୋର ଅପରାଧ କ'ଣ? ଏ ଫଟୋଟାକୁ ଦେଖି ତମେ ମୋତେ ଦୋଷୀ ବୋଲି ସାବ୍ୟସ୍ତ କରିଦେଇଛ ନା? ଫଟୋଟାକୁ ଦେଖି ତମେ ମୋତେ ଏତେ ବଡ଼ ଦଣ୍ଡ ଶୁଣେଇ ଦେଇଛ ନା? କିନ୍ତୁ ବାପା, ମୋତେ ଏମିତିଆ ଦଣ୍ଡ ଶୁଣେଇବା ପୂର୍ବରୁ ଥରୁଟେ ବି ଚିନ୍ତା କରିପାରିଲନି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ପୁରା ହାତରେ ଖାଇବା ଠିକ୍ ସେ ଶିଖି ପାରିଲିନି। କାହିଁକିନା ସବୁବେଳେ ତମେ ମୋତେ ପାଖରେ ବସି ରୂପା ଥାଳି ଆଉ ସୁନା ଚାମଚରେ ଖୁଆଇ ଦିଅ। ଆଜି ପର୍ଯ୍ୟନ୍ତ ମୁଁ ଏ ମାଣିକଗଡ଼ର ସୀମା ବାହାରକୁ ଯାଇନି, କାହିଁକିନା କାଳେ ମୋ ଉପରକୁ କୋଉ ବିପଦ ଆପଦ ମାଡ଼ି ଆସିବ, କେବଳ ସେଇ ଭୟରେ ଆଜି ପର୍ଯ୍ୟନ୍ତ ତମେ ମାଣିକଗଡ଼ର ସୀମା ବାହାରକୁ ଯିବାକୁ ମୋତେ ଦେଇନ। ତଥାପି ବି କେତେ ବଡ଼ ଦଣ୍ଡ ଶୁଣେଇଦେଲ ମତେ। କିନ୍ତୁ ଥରୁଟିଏ ବି ତମେ ଚିନ୍ତା କରିପାରିଲନି, ତମ ଝିଅଟା ଘରୁ ବାହାରେ ଯାଇ ରହିବ କୋଉଠି, କରିବ କଣ, ଖାଇବ କଣ, ବଞ୍ଚିବ କେମିତି, ଚିନ୍ତା କରିପାରିଲନି ତମେ। ଠିକ ଅଛି ବାପା, ମୁଁ ବି ତମ କଥା ଦେଇଛି, ତମ ନିର୍ଦ୍ଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି, ଟିକେ ବି ଅବହେଳା କରିବିନି ମୁଁ। କିନ୍ତୁ ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଖାଲି ଥରୁଟିଏ ଥରୁଟିଏ ମୁଁ ନିର୍ଦ୍ଦୋଷ ବୋଲି ମୋ ମୁହଁରୁ କେଇ ପଦ କଥା ଶୁଣିବା ପାଇଁ ମୁଁ ତମକୁ ଅନୁରୋଧ କରୁଛି। ମତେ ଅନୁମତି ଦିଅ ବାପା। କୁହ ବାପା, ତମେ କଣ ମୋ ଅନୁରୋଧ ରଖିବନି? କୁହ ବାପା, କୁହ।
ପଦ୍ମାବତୀ!
କାହିଁକି ତମେ ମୋ ପଛରେ ପଡ଼ିଛ? ସତ କହୁଛି ରାଜା ସାହେବ, ପତ୍ନୀ ଧର୍ମ ପାଳନ କରିବାରେ ସାମାନ୍ୟ ଟିକେ ତ୍ରୁଟି କରିବିନି ବୋଲି ମୁଁ ଏଯାଏ ନୀରବରେ ତମର ସବୁ କଥା ଶୁଣି ଆସିଲି। ତା ନହେଲେ। କୁହ ବାପା, ମୋ ଅନୁରୋଧ କଣ ତମେ ରକ୍ଷା କରିବନି?
ମା ସୀତାଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଦିନ ବନବାସ ପଠେଇଲା ବେଳେ ସୀତାଙ୍କ ଠାରୁ ସେ କୌଣସି ସ୍ପଷ୍ଟୀକରଣ ଶୁଣିବାକୁ ଚାହିଁନଥିଲେ।
ସେଦିନ ସିନା ସେ ସତ୍ୟଯୁଗ ଥିଲା ବାପା, କିନ୍ତୁ ଏବେ ଆମେ ସମସ୍ତେ କଳିଯୁଗରେ ଅଛନ୍ତି। ମିଛ ମାୟା ସଂସାର ଭିତରେ ସମସ୍ତେ ବାନ୍ଧି ଆମେ ସମସ୍ତେ ଏଠି ଅଣନିଶ୍ୱାସୀ ହେଇଯାଉଛନ୍ତି। ଆମ ଆଖି ଯାହା ଦେଖୁଛି ସେଇଟା ମିଛ ବାପା। ଆମ ଆଖି ଦେଖା ଘଟଣା ପଛରେ ଲୁଚି ରହିଥିବା ଆଉ ଗୋଟେ ସତ୍ୟକୁ ଆମେ ଅଣଦେଖା ଦେଇ। ମୁଁ ମାନୁଛି ବାପା, ଏ ଫଟୋଟା ସତ, କିନ୍ତୁ ଏ ଫଟୋ ପଛରେ ଯୋଉ ସତଟା ଲୁଚି ରହିଛି, ସେଇ ସତଟା ଜାଣିବା ତମର ନିହାତି ଦରକାର।
ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଯେକୌଣସି ମିଛ କାହାଣୀର ଆଶ୍ରୟ ନେଇପାରେ। ତେଣୁ ମୋ ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରି ମୁଁ ଶୁଣାଇ ଦେଉଛି। ଯୋଉଦିନ ତୁ ସେ ଫଟୋରେ ଥିବା ପିଲାଟାକୁ ଆଣି ମୋ ସାମ୍ନାରେ ଛିଡ଼ା କରେଇବୁ ଆଉ ସିଏ ଘଟଣା ପଛର ସବୁ ସତ କଥାଟା କହି ତତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବ, ସେଇଦିନ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବୁ। ଆଉ ସେଦିନ ଏ ମାଣିକଗଡ଼, ମାଣିକଗଡ଼ର ରାଜଉଆସ, ତୋ ମା ଆଉ ମୁଁ ପୁଣି ଥରେ ତୋତେ କୋଳେଇ ଦବୁ। ପଦ୍ମାବତୀ, ତମ ହାତରେ ସମୟ ଖୁବ୍ କମ୍, ଏଟା କରିଦିଅ।
ବିଦା କରିଦିଅ ତମ ଅଲି ଅଳି ରାଜଜେମାକୁ।